ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟି ଦେଖୁଛ, ଏଇଟା ହେଉଛି ପିଣ୍ଟୁର ସେତେବେଳର ଦୃଶ୍ୟ, ଯେତେବେଳେ ସେ ଗୋଟେ ନୂଆ ଗାଡ଼ି କିଣିଥିଲା। ସେତେବେଳେ ଗୋଟେ ଛୋଟିଆ ଛୁଆଟେ ସେ ଚାବିଟିକୁ ଧରିବାକୁ ଆସିଥିଲା ବୋଲି ତାକୁ କେଉଁ ଭଳିଆ ଭାବରେ ସେ ପେଲି ଦେଇଥିଲା, ସେଇଟା ଖାଲି ଟିକେ ଦେଖ। ତ ଏଇଠି ଦେଖି ଜାଣିପାରୁଥିବ ସେ ପିଣ୍ଟୁ କେଉଁ କାଟାଗୋରୀର। କାଲି ଯେତେବେଳେ ତା ପାଖରେ କିଛି ନଥିଲା, ଗୋଟେ ବଡ଼ ଗାଡ଼ିର ଡ୍ରାଇଭର ଥିଲା, ଆଜି ତା ପାଖରେ ପଇସା ହେଲା ବୋଲି ସେ କେଉଁ ଭଳିଆ ଆଟିଟ୍ୟୁଡ଼, କେଉଁ ଭଳିଆ ଗର୍ବ ତା ଭିତରେ ପଳେଇ ଆସିଛି। Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି। ପୂର୍ବରୁ ଏ ସେମ୍ନାର ଯେଉଁ ଚ୍ୟାନେଲ୍ ଥିଲା, ୟୁଟ୍ୟୁବ୍ ତାକୁ କିଛି ରିଜନ୍ ପାଇଁ ଡିଲିଟ୍ କରିଦେଇଥିଲା। ଆଉ ସେ ଚ୍ୟାନେଲରେ 10,000 ସବସ୍କ୍ରାଇବ୍ ଥିଲା। ଆଉ ଯେତେ ଜଲ୍ଦି ପାରୁଛ ଏ ଚ୍ୟାନେଲରେ 10,000 ସବସ୍କ୍ରାଇବ୍ କରିଦିଅ। ଆଉ ମୋର ବିଶ୍ୱାସ ତୁମେମାନେ ବହୁତ ଜଲ୍ଦି କରିଦେବ। ଭାଇ, ଆଜି ଆମେ କଥା ହେବା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବ୍ଲଗ୍ ବିଷୟରେ, ଯାହାକୁ କି ଆମ ଓଡ଼ିଶାର ବେକାରୀମାନଙ୍କର କ୍ଲବ୍ କହିଲେ କିଛି ଅସୁବିଧା ହେବନି। କାହିଁକି ନା ସେଗୁଡ଼ାକ ସେଇଭଳିଆ ଲୋକମାନେ ଦେଖନ୍ତି, ସେଇଭଳିଆ ପିଲାମାନେ ତାଙ୍କ ବ୍ଲଗ୍ ଦେଖନ୍ତି, ଯେଉଁମାନଙ୍କର କିଛି କାମ ଧନ୍ଦା ନଥାଏ। କାହିଁକିନା ତାଙ୍କ ବ୍ଲଗ୍ର ଭିଡ଼ିଓ ଗୁଡ଼ାକ ହେଉଛି ସବୁ ବେସଲେସ୍ ଆଉ ୟୁଜଲେସ୍, କାହିଁକିନା ସେଥିରେ କିଛି ନଥାଏ କି କିଛି ଶିଖିବାକୁ ମିଳେନି। ସେମାନେ ସେଇଗୁଡ଼ା ଦେଖନ୍ତି ଯେଉଁଗୁଡ଼ା ତୁମ ନର୍ମାଲ ଘରେ ବି ହେଉଛି। ତାପରେ ବି ଲୋକମାନେ ତାକୁ ଦେଖିକି ଟାଇମ୍ ୱେଷ୍ଟ କରନ୍ତି ନିଜର। ପଇସା ଗାଣ୍ଡିରେ କେମିତି ନିଆଁ ଲଗାଯାଏ ଏଇମାନଙ୍କଠୁ ଶିଖିବ। ତମମାନେ ଭାବୁଥିବ ପଇସା ଗାଣ୍ଡିରେ କ'ଣ ନିଆଁ ଲଗାଯାଏ। କଥା କ'ଣ କି, ତମେମାନେ ତ ଜାଣିଛ ସେମାନେ ସାଦିସୁଦା ଲୋକ, ସେମାନଙ୍କର ଗୋଟେ ଝିଅଟିଏ ବି ଅଛି। ସେମାନେ ଆଜିକାଲି ଆଉ ଥରେ ମ୍ୟାରେଜ୍ କରିଛନ୍ତି। ଆଉ କେହି କେହି ଭାବୁଛନ୍ତି କ'ଣ ନା ଏଇଟା ଗୋଟେ ଆଲବମର ସୁଟିଂ। ନାଇଁ, ଏଇଟା ଆଲବମର ସୁଟିଂ ନୁହଁ, ସେମାନେ ରିଏଲ୍ ମ୍ୟାରେଜ୍ କରିଛନ୍ତି। ଆମ ଓଡ଼ିଶା ସଂସ୍କୃତି ପରମ୍ପରାକୁ ମାଟିରେ ମିଶାଇ ଦେଇଛନ୍ତି। କାହିଁକିନା ଜଣେ ସେତେବେଳେ ମ୍ୟାରେଜ୍ କରେ ଆଉ ଗୋଟେ, ଯେତେବେଳେ ଆଇଦର ତା ପାର୍ଟନର ମରିଯାଏ, ନହେଲେ ଡିଭୋର୍ସ ଦେଇଦିଏ, ସେତେବେଳେ ସେ ଆଉ ଗୋଟେ ମ୍ୟାରେଜ୍ କରିବା ପ୍ଲାନିଂ କରନ୍ତି। କିନ୍ତୁ ଏମାନେ ଆଉ ଥରେ ମ୍ୟାରେଜ୍ କରିଛନ୍ତି। ମାନେ ଚିନ୍ତା କର, ମଣିଷ ପାଖରେ ପଇସା ହେଇଗଲେ ସେ କିଛି ବି କରିପାରେ, ସଂସ୍କୃତି ବି ଭୁଲି ଯାଇପାରେ।
क्या सोच है रे तेरी, मानना पड़ेगा।
ଇଏ ପିଣ୍ଟୁର ଏମିତି କିଛି ଅସଲ ଚେହେରା ତମମାନଙ୍କ ସାମ୍ନାକୁ ଆଣିବି, ସେଟା ଦେଖି ସାରିଲା ପରେ ତମେମାନେ ଡିସାଇଡ଼୍ କରିବ ଇଏ ପିଣ୍ଟୁ ମଣିଷ ନା ଅମଣିଷ, ୟା ଭିତରେ ମଣିଷ ପଣିଆ ଅଛି କି ନାହିଁ। ଭାଇ, ଇଏ ହେଉଛନ୍ତି ସେଇ ରୂପା ପିଣ୍ଟୁ, ଯିଏକି ଏଇ ଲୋକମାନଙ୍କ ପଇସାରେ ସେମାନେ ବଡ଼ ହେଇଛନ୍ତି, ଧନୀ ହେଇଛନ୍ତି ଆଉ ଅୟସ କରୁଛନ୍ତି। ଆଉ ଯେତେବେଳେ ଆଜି କେହି ଜଣେ ଅସହାୟ ବ୍ୟକ୍ତି ତାଙ୍କ ପାଖକୁ ସାହାଯ୍ୟ ପାଇଁ ଯାଉଛନ୍ତି, ଆଉ ସେମାନେ ତାକୁ ସାହାଯ୍ୟ କରୁନାହାନ୍ତି। କଥା କ'ଣ, ଏ କିଛି ଦିନ ପୂର୍ବରୁ ଜଣେ ହ୍ୟାଣ୍ଡିକ୍ୟାପ୍ ଭାଇ, ଯାହାର କି ଗୋଟିଏ ଆଖି ଖରାପ, ଆଉ ସିଏ ଚାହୁଁଥିଲେ ତାର ଆଖିର ଟ୍ରିଟମେଣ୍ଟ କରିବାକୁ। କେମିତି? ତାଙ୍କର ଗୋଟେ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ଅଛି। ସେ ଚାହୁଁଥିଲେ ତାଙ୍କ ବ୍ଲଗ୍ ଚ୍ୟାନେଲରେ ପିଣ୍ଟୁ ଦ୍ୱାରା କିଛିଟା ପ୍ରମୋଟ୍ କରିଦେଲେ ଅଳ୍ପ କିଛି ସବସ୍କ୍ରାଇବର ବଢ଼ିଯିବ, ଭ୍ୟୁ ବଢ଼ିଯିବ, ଆଉ ସେଥିରୁ ସେ ଯାହା ଅର୍ନ ହେବ ତାଙ୍କର ଆଖିର ସେ ଟ୍ରିଟମେଣ୍ଟ କରାଇବେ। ଆଉ ସେ ପିଣ୍ଟୁ ପାଖକୁ ଯାଇଥିଲେ ସାର ସାହାଯ୍ୟ ପାଇଁ। ଆଉ ତାର ଜବାବରେ ପିଣ୍ଟୁ କ'ଣ ତାଙ୍କୁ ସାହାଯ୍ୟ କଲା, ମୁଁ ତାଙ୍କୁ ଡାଇରେକ୍ଟ ଶୁଣାଉଛି। କାହିଁକିନା କିଛି ଦିନ ପୂର୍ବରୁ ଆମ ଟିମ୍ରୁ ଜଣେ ଭାଇ, ଆମ ୟୁଟ୍ୟୁବର ଭାଇ ଜଣେ, ସେ ଯେଉଁ ଅସହାୟ ବ୍ୟକ୍ତି ଜଣକ ଯାଇଥିଲେ ପିଣ୍ଟୁ ପାଖକୁ ସାହାଯ୍ୟ କରିବାକୁ, ତା ସାଙ୍ଗେ ଡାଇରେକ୍ଟ ଫୋନ୍ରେ କଥା ହେଇଥିଲେ ଯେ ସେ ପିଣ୍ଟୁ ପାଖକୁ ଗଲା ପରେ ସେ କ'ଣ ରିପ୍ଲାଏ ଦେଇଥିଲେ ଆଉ କ'ଣ ସାହାଯ୍ୟ କରିଥିଲେ କି ନାହିଁ, ତମମାନଙ୍କୁ ସେ କଲ୍ ରେକର୍ଡ଼ ଦେଖାଉଛି, ମାନେ ଶୁଣାଉଛି, ଡାଇରେକ୍ଟ ପ୍ରୁଫ୍ ଦେଖାଉଛି ତମମାନଙ୍କୁ।
ଜଷ୍ଟ ଏଇ ଘରେ ପହଞ୍ଚିଲି, ଏବେ ଉଠି ପାରିଲିନି।
ହଁ, ନା ନାଇଁ, ମୁଁ କହୁଥିଲି କି ଆଉ ମାନେ କ'ଣ କ'ଣ ହେଇଥିଲା, କ'ଣ କିଛି ଗୋଟେ ପ୍ରୋବ୍ଲେମ ହେଇଥିଲା କି, ଏନି ପ୍ରୋବ୍ଲେମ?
ସେଇ କଥା କହୁଥିଲି ମୁଁ ତ ଆଗରୁ କହିବାକୁ ଚାହୁଁଥିଲି। ଆକ୍ଚୁଆଲି ଯୋଉ ମୁଁ ଯାଇଥିଲି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଯୋଉ, ସେଇ ବିଷୟରେ କହିବା ପାଇଁ ଚାହୁଁଥିଲି।
ହଁ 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 କ'ଣ ହେଇଥିଲା ଆକ୍ଚୁଆଲି?
ମୁଁ
ଯାଇଥିଲ, ତାଙ୍କୁ ଦେଖିଲ, ରୂପା ପିଣ୍ଟୁ ଖୁସିକୁ ଦେଖିଲ?
ହଁ, ତାଙ୍କ ଘରକୁ ଯାଇଥିଲି ପୁରା, ତାଙ୍କ ନିଜ ଗାଁ ଘରକୁ ଯାଇଥିଲି।
ଆଚ୍ଛା, ଘରକୁ ଯାଇଥିଲ ନାଇଁ କି?
ହଁ, ସେ ବି ଥିଲେ ସେଦିନ, ଦେଖା ହେଲେ।
ହୁଁ ହୁଁ ହୁଁ
ଏମିତି କଥା ହେଇକି ଆସିଲି। ମୁଁ ଆକ୍ଚୁଆଲି ଯୋଉଥିପାଇଁ ଯାଇଥିଲି ସେଥିରେ ମୁଁ ସକ୍ସେସ ହେଲିନି।
ହୁଁ ହୁଁ ହୁଁ
ହଁ, ମୁଁ ଗୋଟେ ଆଶା ନେଇକି ଯାଇଥିଲି, ବହୁତ ବଡ ଆଶା, କିନ୍ତୁ ସିଏ ସେମିତି ମତେ ହେଲ୍ପ କଲେନି।
ଆକ୍ଚୁଆଲି ତମେ କଣ ପାଇଁ ଯାଇଥିଲ, ରିଜନ କଣ?
ରିଜନ ଥିଲା ଆକ୍ଚୁଆଲି ମୋ ଚ୍ୟାନେଲ ଟିକେ ଗ୍ରୋଥ ହଉନଥିଲା।
ଆଚ୍ଛା ଆଚ୍ଛା ହଁ।
ତ ହଁ, କଣ ପାଇଁ ହଉନଥିଲା ସେଟା ତ ମୁଁ ଜାଣିପାରିଲିନି। ସେଥିପାଇଁ ମୁଁ ଟିକେ ପ୍ରମୋସନ ଆଶାରେ ଗଲେ, ତାଙ୍କୁ କହିଲେ ସିଏ ଟିକେ ଯଦି ମୋ ଭିଡିଓ ସେୟାର କରିବେ ତାଙ୍କ ଚ୍ୟାନେଲରେ, ସବସ୍କ୍ରାଇବର କିଛି ବଢିବେ, ସେଇ ଆଶା ନେଇକି ଯାଇଥିଲି।
ହୁଁ ହୁଁ ହୁଁ
କାହିଁକିନା ମୋର ଟିକେ ପ୍ରୋବ୍ଲେମ ଅଛି, ଯେହେତୁ ମୋର ଗୋଟେ ଆଖି, ତ ୟୁଟ୍ୟୁବରେ ଷ୍ଟ୍ରଗଲ କରୁଥିଲି, ଆଉ ସେଇ ଆଶାରେ ପଳେଇଲି ଯେ ତାଙ୍କୁ ଟିକେ ଯାଇ କହିବି ମୋ ବିଷୟରେ, ଯଦି ସେ ମୋ କଥାକୁ ଆକ୍ସେପ୍ଟ କଲେ, ତାଙ୍କ ଭିଡିଓରେ ଯଦି ମୋ କଥା ଟିକେ ସେୟାର କରିବେ, ତାହେଲେ ତାଙ୍କର ଯୋଉ ଭିଉଅର୍ସ ଅଛନ୍ତି, ଭିଡିଓ ଦେଖୁଛନ୍ତି, ତାଙ୍କର ଯେତିକି ପର ଡେ ଗୋଟେ ଗୋଟେ ଭିଡିଓ ଦେଖୁଛନ୍ତି 2-4 ଲକ୍ଷ 5 ଲକ୍ଷ ଲୋକ, ତ କିଛି ସବସ୍କ୍ରାଇବର ମୋ ଆଡକୁ ଆସିବେ, ମୋ କଥା ଜାଣିଲେ କି ଶୁଣିଲେ, ଏମିତି ମୋର ପ୍ରୋବ୍ଲେମ ଅଛି, ଗୋଟେ ଆଖି ହରେଇକି ମୁଁ ଭିଡିଓ କରୁଛି ୟୁଟ୍ୟୁବରେ, ସେଇ ବିଷୟରେ କଥା ହେବା ପାଇଁ ଯାଇଥିଲି। ଆଉ ପହଞ୍ଚିଲି, ମୁଁ ଯାଇଥିଲି ବୋଧେ ସେଇ ମାର୍ଚ୍ଚ ଏପ୍ରିଲ ବେଳକୁ ଯାଇଥିଲି। ଖରାରେ ବାଇକ୍ ନେଇକି ଯାଇଥିଲି। ଆଉ ପଚାରି ପଚାରି ତାଙ୍କ ଘର ପାଇଗଲି। ଆଉ ସିଏ ବି ତାଙ୍କୁ ବାଟରେ ତାଙ୍କ ଛକ ପାଖରେ ହେଇଛି, ତାଙ୍କ ଦୋକାନରୁ ନମ୍ବର ନେଇକି ମୁଁ ଫୋନ କଲି, ସିଏ ବି ମତେ କହିଲେ ହଁ ଘରକୁ ଆସ। ଘରକୁ ଯାଇ ପହଞ୍ଚିଲି। କିନ୍ତୁ ମୁଁ ଯୋଉ ତାଙ୍କୁ ମୋ କଥା ସେୟାର କଲି ଯେ ଭାଇ ମୋ ଭିଡିଓ ଟିକେ ଆପଣଙ୍କ ଚ୍ୟାନେଲରେ କୁହନ୍ତୁ ମୋ କଥା।
ମାନେ ପ୍ରମୋସନ ପାଇଁ ଯାଇଥିଲ ତମେ?
ହଁ, ପ୍ରମୋସନ ପାଇଁ ଯାଇଥିଲି।
ଆଚ୍ଛା ଆଚ୍ଛା।
ଯେହେତୁ ସବସ୍କ୍ରାଇବର ମୋର ବହୁତ ବହୁତ କମ ଥିଲା ସେତେବେଳକୁ, 3-4 ହଜାର ଖଣ୍ଡ ସବସ୍କ୍ରାଇବର ଥିଲେ।
ଆଚ୍ଛା, ହେଲେ କଣ କଲେ ସେ? ମାନେ ତାଙ୍କ ବିହେଭିୟର କେମିତି ଥିଲା? ତମେ ତାଙ୍କ ସହିତ ଯେତେବେଳେ ମିଶିଲ, ତାଙ୍କ ବିହେଭିୟର କେମିତି ଥିଲା?
ଯୋଉ ଆଶା ନେଇକି ଯାଇଥିଲି, ସେଟା ସିଏ କଲେନି। ମୁଁ ତାଙ୍କୁ କହିଲି, ଭାଇ, ଯେ ମୋ କଥାଟାକୁ ଆପଣଙ୍କ ଭିଡିଓରେ ଟିକେ ସେୟାର କରନ୍ତୁ।
ଆଚ୍ଛା, ତ ସେ ଆଉ କଣ ହେଲ୍ପ କଲେ? ସେ ସେମିତି ଯଦି କଲେନି ତ ଆଉ କଣ ହେଲ୍ପ କଲେ?
ନା, ଆଉ କିଛି ହେଲ୍ପ ମତେ କରିନାହାନ୍ତି।
କିଛି ବି ହେଲ୍ପ କରିନାହାନ୍ତି।
ଆଉ ହେଲ୍ପ କଲେ ଏଇଆ ଯେ କଣ ଗୋଟେ ଛୋଟ 2 ମିନିଟ ର ଭିଡିଓ ଗୋଟେ ସେ ମୋ ମୋବାଇଲରେ ସୁଟ୍ କଲେ।
ହୁଁ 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 ଆଚ୍ଛା, ହଁ।
ତମେ ତମ ଚ୍ୟାନେଲରେ ଛାଡ।
ଏ ବାପରେ! ଆଚ୍ଛା, ହଁ, ତାପରେ?
ମୁଁ ତାଙ୍କୁ କହିଲି, ମୋ ଚ୍ୟାନେଲରେ ଛାଡି କିଛି ଫାଇଦା ନାହିଁ, କାରଣ ମୋର ତ ସବସ୍କ୍ରାଇବର ନାହାନ୍ତି, ମୋ ଭିଡିଓ ବି ଭାଇରାଲ ହଉନି, ଆଉ କିଏ ଦେଖିବେ ଯେ ମତେ ସପୋର୍ଟ କରିବେ?
ଆଚ୍ଛା ଆଚ୍ଛା
ନାଇଁ, ତମେ ତମ ଚ୍ୟାନେଲରେ ଛାଡ, ଭାଇରାଲ ହବ। ଏମିତି ମତେ
ଓ ବାପରେ! ଆଚ୍ଛା, ହଁ।
ହଁ, ତ ମୁଁ ଯେତେବେଳେ ଯାଇଥିଲି, ମୁଁ କହିଲି ଛାଡ, ଯେତେବେଳେ ଆସିଛି ଏତେ ଦୂରରୁ, 80-90 କିଲୋମିଟର ବାଇକ୍ ନେଇକି, ଆଉ ଯଦି ବି କିଛି ତ ନହେଲେ ନାହିଁ, ଯଦି ଗୋଟେ କିଛି ହଉଛି ଯେ କରିଦିଏ। ଆଉ ସେଇ ମୁଁ ସେ ଗୋଟେ 2 ମିନିଟର ଗୋଟେ ଭିଡିଓ ସେ ସେୟାର କଲେ, କହିଲେ ଏଇଠି ଅପଲୋଡ କରିଦେ। ମୁଁ ସେଇଠି ବି ଅପଲୋଡ କରିଦେଲି ସାଙ୍ଗେ ସାଙ୍ଗେ। ଆଉ ସେ କହିଲେ ଯେ ତାକୁ ଟିକେ ସପୋର୍ଟ କର, ମୋ ଆଖି ଖରାପ, ସେଇଆ କହିଲେ। କିନ୍ତୁ ସେଇ କଥାଟା ଯଦି
ଆଚ୍ଛା, ସେ ଭିଡିଓ ଏବେ ତମ ୟୁଟ୍ୟୁବ ଚ୍ୟାନେଲ ଅଛି?
ମୋ ୟୁଟ୍ୟୁବ ଚ୍ୟାନେଲ, ହଁ, ଅଛି।
ଆଚ୍ଛା, ହଉ, ଠିକ ଅଛି, ମୁଁ ରଖୁଛି, ଟିକେ କାମ ଅଛି। ଏବେ ତମେ ଯାହା ବି କହିଲ, ଏଇଟା ଆକ୍ଚୁଆଲି ରେକର୍ଡ ହଉଛି, ହେଲା ନା? ତମର କିଛି ପ୍ରୋବ୍ଲେମ ହବନି ତ?
କିଛି ପ୍ରୋବ୍ଲେମ ନାହିଁ ଭାଇ।
ତମେ ଯାହା କହିଛ ସତ କହିଛ ଟି?
ହଁ।
ତମେ ମାନେ ଶୁଣିଲେ ତ ଏ ପିଣ୍ଟୁ ଭାଇର ଅସଲ ଚେହେରାଟା? ପିଣ୍ଟୁ ଭାଇ ଯଦି ସେ ପିଲାଟିକୁ ସାହାଯ୍ୟ କରିଥାନ୍ତେ, ପିଣ୍ଟୁ ଭାଇର କିଛି ଲସ୍ ହେଇଯାଇନଥାନ୍ତା। କିନ୍ତୁ ସିଏ ସେଇଟା କଲେନି। କାହିଁକି ନା ସିଏ ଚାହାନ୍ତିନି ତାଙ୍କ ଆଗରେ କେହି ଜଣେ ଆଗକୁ ଯାଉ, କିଛି କରିକି କିଛି ପଇସା ଇନକମ୍ କରୁ। ତ ଏମାନେ ଚାହାନ୍ତି କି କ'ଣ ନା ଆମେ ଏକା ଚ୍ୟାନେଲ୍ କରିବୁ, ଏକା ଭିଡ଼ିଓ ବନାଇବୁ, ଆମେ ଏକା ପଇସା କମେଇବୁ, ଆଉ କାହାକୁ କିଛି କମେଇବାକୁ ଦେବୁନି। ସେ ଜାଣିବା ଦରକାର, ଯେଉଁ ଲୋକଟି ଯାଇଥିଲା ସାହାଯ୍ୟ ପାଇଁ, ସେଇଭଳିଆ ଲୋକମାନେ ହିଁ, ସେଇମାନେ ହିଁ ତାର ଭିଡ଼ିଓ ଦେଖୁଛନ୍ତି ବୋଲି ତାର ଭ୍ୟୁ ଆସୁଛି, ଆଜି ପଇସା କମାଉଛନ୍ତି। ଆଜି ତାଙ୍କର ପଇସା ହେଇଗଲା ବୋଲି ଏତେ ଗର୍ବ ହେଇଗଲା। ଗୋଟେ ସାଧାରଣ ଲୋକ, ଗୋଟେ ଅସହାୟ ଲୋକକୁ ସେ ସାହାଯ୍ୟ ବି କଲନି। ମୁଁ ଜାଣିଛି, ଏ ଭିଡ଼ିଓ ଦେଖିଲା ପରେ କିଛିଟା ବେହିଆ ଅଛନ୍ତି, ଯେଉଁମାନଙ୍କର ପିଣ୍ଟୁ ରୂପାର ଚାମଚା ମାନେ, ସେ କମେଣ୍ଟ ବକ୍ସରେ ସୋଦିଆ ଷ୍ଟାର୍ଟ କରିଦେବେ, ଯେମିତି ପୂର୍ବ ଭିଡ଼ିଓରେ ସୋଦିଆ ଷ୍ଟାର୍ଟ କରିଦେଇଥିଲେ। ଇଏ ହେଉଛନ୍ତି ସେଇ ଲୋକ ଯେଉଁଟାକି ନିଜ ଘରେ କିଛି ଖାଇବାକୁ ହଉ ନ ହଉ, ସକାଳେ ସେ ପିଣ୍ଟୁ ଘରେ କ'ଣ ଖାଇବାକୁ ହେଇଛି, ପିଣ୍ଟୁ ରୂପା କ'ଣ ଖାଉଛନ୍ତି, ସେଗୁଡ଼ା ଦେଖିକି ୟାଙ୍କ ପେଟ ପୁରିଯାଏ। ଆଉ ଏମାନଙ୍କ ପାଖରେ କିଛି କାମଧନ୍ଦା ନଥାଏ, ସକାଳୁ ଉଠିକି ସେଇମାନଙ୍କ ଭିଡ଼ିଓ ଦେଖନ୍ତି ଆଉ ସେଇମାନେ ହିଁ କମେଣ୍ଟ ବକ୍ସରେ ଶୋଧିବା ଷ୍ଟାର୍ଟ କରିଦେବେ। ଆଉ ସିଏ ପୁଣି ଗୋଟେ କଥା କହିବେ କ'ଣ, ସିଏ ସକ୍ସେସ୍ ହେଉଛନ୍ତି ବୋଲି, କଷ୍ଟ କରିକି ଆଗକୁ ଯାଉଛନ୍ତି ବୋଲି ତମେ ସହିପାରୁନ। ଆବେ, ମୁଁ ସହିପାରୁନି ନୁହଁ, ସେମାନେ ଆଗକୁ ଗଲେ କି ପଛକୁ ଆସିଲେ ସେଥିରେ ମୋର କିଛି ଫରକ ପଡ଼ିବନି। ଫରକ ଏଇଟା ପଡ଼ିଲା ଯେ ଯେଉଁ ଲୋକମାନଙ୍କ ପାଇଁ ଆଜି ସେ ପଇସା ଇନକମ୍ କରୁଛନ୍ତି, ଆଗକୁ ଯାଉଛନ୍ତି, ସେଇମାନଙ୍କ ଭିତରୁ ଯଦି କେହି ଜଣେ ଅସହାୟ ଭାଇ ତା ପାଖକୁ ସାହାଯ୍ୟ ମାଗିବାକୁ ଯାଉଛି ଆଉ ସେ ସାହାଯ୍ୟ କଲାନି। ଆଉ ସେ କେଉଁଠୁ ଟଙ୍କା ଲକ୍ଷ ଲକ୍ଷ ମାଗିନଥିଲା, ଖାଲି ତାଙ୍କ ଚ୍ୟାନେଲ୍ ନାଁଟା ତାଙ୍କ ନିଜ ଚ୍ୟାନେଲରେ ଗୋଟେ ମିନିଟ୍ ପ୍ରମୋଟ୍ କରିଦେଇଥାନ୍ତେ, କହିଦେଇଥାନ୍ତେ ଯେ ଏଇ ପିଲାଟିକି ସାହାଯ୍ୟ କର। 13 ଲକ୍ଷ ସବସ୍କ୍ରାଇବର ତାଙ୍କର, 14 ଲକ୍ଷ ପାଖାପାଖି ହେବାକୁ ଯାଉଛି। ଯଦି କହିଦେଇଥାନ୍ତେ, ଆଟଲିଷ୍ଟ ତାଙ୍କ ଚ୍ୟାନେଲର 10,000 ଲୋକ ତାକୁ ସପୋର୍ଟ କରିଥାନ୍ତେ ନା। କିନ୍ତୁ ସେ ସେତକ କଲେନି। ତମେ ଡିସାଇଡ଼୍ କର, ସେ ଠିକ୍ କଲେ ନା ଭୁଲ କଲେ।
शर्म करो, भगवान से डरो, भोसड़ी वालों, भगवान से डरो।
ଏବେ ଚାଲନ୍ତୁ ନଜର ପକାଇବା ସେମାନଙ୍କର ସେ ୟୁଜଲେସ୍ ଭ୍ୟାଲୁଲେସ୍ କିଛି ଭିଡ଼ିଓ ଉପରେ, ଯେଉଁ ଭିଡ଼ିଓକୁ ଗୋଟେ ଦିନରେ ଅପଲୋଡ଼ କଲେ ମିଲିୟନ ମିଲିୟନ ଭ୍ୟୁ ଆସେ। ସେଥିରେ ଏମିତି କ'ଣଟା ଅଛି ଯେ ମିଲିୟନ ମିଲିୟନ ଲୋକ ଦେଖିବା ପାଇଁ ପାଗଳ ହେଉଛନ୍ତି? ଚାଲନ୍ତୁ ଦେଖିବା।
ସାଙ୍ଗେ ସାଙ୍ଗେ ମାଛ ଖେଳେଇକି ବର୍ତ୍ତମାନ ଭାଜିଦେଲୁ। ବର୍ତ୍ତମାନ କଉ ମାଛ ହେଇଗଲା ଏପଟେ ରେଡ଼ି। ଆଉ ଏପଟେ ବର୍ତ୍ତମାନ ରୁନା ପିଆଜ କାଟିଲେଣି।
ତାଙ୍କ ଘରେ ଆଜି ମାଛ ଭଜା ହେଉଛି ଆଉ ସେ କଣରେ କିଏ ଗୋଟେ ବସି ପିଆଜ କାଟୁଛି। ଏଇଟା ଅପୂର୍ବ ଦୃଶ୍ୟ, ଏଇଟା ଭାଗ୍ୟରେ ଥିଲେ ଦେଖିବାକୁ ମିଳିବ। ଆମ ଓଡ଼ିଶାରେ ଯେଉଁ 4.5 କୋଟି ଜନସଂଖ୍ୟା ଅଛି, ତାମାନେ ଓଡ଼ିଶାରେ 4.5 କୋଟି ଫ୍ୟାମିଲି ଅଛି। ଦେଶ ସ୍ୱାଧୀନ ହେଲା ପରଠୁ ଏ ଯେଉଁ 4.5 କୋଟି ଜନସଂଖ୍ୟା ଅଛି, କାହାରି ଘରେ ଆଜି ପର୍ଯ୍ୟନ୍ତ ମାଛ ଭଜା ହେଇନି। ନା ନା, ମାଛ ଭଜା ହେଇନି। ନହେଲେ ଏ ଲକ୍ଷ ଲକ୍ଷ ଲୋକ ଇଏ ଅପୂର୍ବ ଦୃଶ୍ୟ ଭଳିଆ କାହିଁକି ଜଗିକି ବସିକି ଦେଖିଥାନ୍ତେ? ଆଉ ପିଣ୍ଟୁର ଯେଉଁଭଳିଆ ସବୁ ବେହିଆ ଫ୍ୟାନ୍ ମାନେ ଅଛନ୍ତି, ଆଉ ତାଙ୍କ ଘରେ ଖାଲି ଶୁଖିଲା ଭାତ ହିଁ ହେଉଥିବ, କାରଣ ମାଛ ତ ତାଙ୍କ ଘରେ ଭଜା ହେଉଛି ନା, ଆରାମସେ ପଖାଳ ଖାଇ ହେଇଯିବ।
ବର୍ତ୍ତମାନ ଦହିବରା ଆଳୁଦମ ପ୍ରସ୍ତୁତି ହେଇଗଲା ଆଉ ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି।
ନା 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 ନା, ଦହିବରା ଖାଇ ସମସ୍ତେ ଏନ୍ଜୟ କରୁନାହାନ୍ତି, ତମେ ଦୁଇଟା ହିଁ ଏନ୍ଜୟ କରୁଛ। ଆଉ ଦେଖିଲା ଲୋକ ତ ସେ ଖାଲି ଦେଖୁଛନ୍ତି, ଆଉ ଏନ୍ଜୟ କେତେବେଳେ କଲେ? ହଁ, ଏନ୍ଜୟ କରୁଛନ୍ତି ସେ ତମ ଦୁଇଟାଙ୍କୁ ଦେଖିକି।
ରାମଦେବ ବାବା ଖାଇଲେ, ଜେଜେ ଖାଇଲେ, ସମସ୍ତେ ପୁରା ଟେଷ୍ଟ କଲୁ।
ଓହୋ ହୋ, ରାମଦେବ ବାବା ଆଉ ତମେ ଜେଜ ଖାଇକି ପେଟ ଫୁଲ କରିଛନ୍ତି। ତାହେଲେ ତମ ଭିଉଅର୍ସ ମାନଙ୍କ ପେଟ ଫୁଲ ହେଇନି। ଆଉ ସେମିତିରେ ବି ତମ ଭିଉଅର୍ସ ମାନଙ୍କ ପେଟ ଫୁଲ ହେବା କ'ଣ ଦରକାର? କାରଣ ସକାଳୁ ସକାଳୁ ତାଙ୍କ ଘରେ ତ କିଛି ଚୁଲି ଜଳୁନି କି ସେମାନେ କିଛି ଖାଉନାହାନ୍ତି। ତମ ଘରେ କ'ଣ ରୋଷେଇ ହେଉଛି, ତମେ କ'ଣ ଖାଉଛ, ସେ ସେତିକି ଦେଖି ସେମାନଙ୍କ ପେଟ ଫୁଲି ଯାଉଛି। ଖାଲି କ'ଣ ସେତିକି, ସେ ଲାଟିନ୍ ଯାଉନାହାନ୍ତି? ତମେ ଦୁଇଟା ଲାଟିନ୍ ଗଲେ ତାଙ୍କ ପେଟ ଫାଙ୍କା ହେଇଯାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବ, ବର୍ତ୍ତମାନ ରୂପାଙ୍କର ମାନେ ରୋଷେଇ କରୁଥିଲେ, ମାନେ ଗରମ ପାଣି ଢାଳି ହେଇଗଲା ଗୋଡ଼ରେ।
ଆଉ ବର୍ତ୍ତମାନ ଏଭଳି ସିଚୁଏସନ୍ ଦେଖି ବର୍ତ୍ତମାନ ମୁଁ ବାହାରିଲି ମେଡ଼ିସିନ ଷ୍ଟୋର।
ତମେମାନେ ଦେଖିଲ ତ, ଏଠି ଗୋଟେ ସ୍ତ୍ରୀର ଗୋଡ଼ ପଡ଼ିଯାଇଛି, ସେ କାନ୍ଦୁଛି। ତା କାନ୍ଦ ସତ କି କୁମ୍ଭୀର କାନ୍ଦଣା ସେଟା ଭଗବାନ ଜାଣନ୍ତି। ସେ ଯାହା ବି ହଉ, ତାର ଗୋଡ଼ ପଡ଼ିଯାଇଛି। ତା ସ୍ୱାମୀ ସେଠି କ'ଣ କରୁଛି ନା ସିମ୍ପାଥି ପାଇବା ପାଇଁ ଭିଡ଼ିଓ ବନାଉଛି। କାରଣ ଏଇ ଟାଇପ୍ର ସବୁ ଜିନିଷ ଦେଖିଲେ ଲୋକମାନଙ୍କର ଟିକେ ଦୟା ଆସିବ। ଆମ ଓଡ଼ିଶା ଲୋକଙ୍କ ହୃଦୟ ଟିକେ କୋମଳ ତ, ଅଧିକ ଭ୍ୟୁ ଆସିଯିବ। ସେଥିଲାଗି ସେ ମେଡ଼ିସିନ ଆଣିବା ବଦଳରେ, ମେଡ଼ିକାଲ ନେଇଯିବା ବଦଳରେ ସେ ସେଠି ବସିକି ଭିଡ଼ିଓ ବନାଉଛି। ମାନେ ଚିନ୍ତା କର, ଏମାନେ ପଇସା ପାଇଁ କେତେ ତଳକୁ ଖସିଯାଆନ୍ତି।
ବର୍ତ୍ତମାନ ରୂପାଙ୍କ ମାନେ ଗୋଡ଼ ଉପରେ ଢାଳିଗଲା ଗରମ ପାଣି, ପୁରା ଫୁଟୁଥିଲା ଗରମ ପାଣି, ବାଜିକି ଢାଳିଗଲା।
ଆରେ ଭାଇ, ତମ ସ୍ତ୍ରୀ ଗୋଡ଼ରେ ଗରମ ପାଣି ଢାଳି ହେଇଗଲା କି ତରଳ ଲାଭା ଢାଳି ହେଇଗଲା, ଏଟା ଆମକୁ କହିବା କ'ଣ ଦରକାର? ପବ୍ଲିକ କହିବା କ'ଣ ଦରକାର? ଯଦି ସତରେ ଗରମ ପାଣି ଢାଳି ହେଇଗଲା, ତାହେଲେ ତାର ଟ୍ରିଟମେଣ୍ଟ କର ନା, ତାର କେୟାର ନିଅ। ଏଟା କ'ଣ ଲୋକଙ୍କୁ କହିବା ନିହାତି ଦରକାର? ହଁ, କହିବନି କେମିତି? ନ କହିଲେ ଭ୍ୟୁ କେମିତି ଆସିବ? ଏମିତି ଲକ୍ଜରିୟସ୍ ଲାଇଫ୍ କେମିତି ମେଣ୍ଟେନ୍ କରିବ?
कौन है ये लोग? कहां से आते हैं ये?
ପୁରା ଗଛ ଦେଖନ୍ତୁ, କେତେ ସବୁ ଗଛ ଆମର ଏଇଠି ହେଇଛି।
ଓହୋ ହୋ, କି ଅପୂର୍ବ ଦୃଶ୍ୟ! ମୋ ଆଖି କ'ଣ ନ ଦେଖିଲା, ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଏତେ ଗଛ ଏକା ସାଙ୍ଗରେ ମୋ ଜୀବନରେ କେଉଁଠି ଦେଖିନି। କାରଣ ଆମେ ଯେ ଧରାପୃଷ୍ଠ, ଏ ଯେଉଁ ଗୋଲାକାର ପୃଥିବୀ ଅଛି, ଏତେ ଗଛ କେଉଁଠି ନାହିଁ। ଆମାଜନ ଜଙ୍ଗଲ ବି ଏତେ ଗଛ ନାହିଁ। ତ ଏକା ସାଙ୍ଗରେ ଏତେ ଗଛ ଦେଖିକି ମୋ ମନ ପ୍ରଫୁଲ୍ଲିତ ହେଇଗଲା। ପିଣ୍ଟୁ ଭାଇ, ତମକୁ ରାଷ୍ଟ୍ରପତି ଆୱାର୍ଡ଼ ମିଳିବା କଥା, କାହିଁକିନା ତମ ବାଡ଼ିରେ ଏତେ ସାରା ଗଛ ଅଛି। ଆମ ପୃଥିବୀରେ ଆଉ କେଉଁଠି ବି ଏତେ ଗଛ ନାହିଁ।
Are you comedy me?
ମୁଁ ଖାଲି ଶେଷରେ ଗୋଟେ କଥା କହିବି, ଯେଉଁମାନେ ବି ଏମାନଙ୍କର ଏଭଳିଆ third class, third grade video ଦେଖି ନିଜର ମୂଲ୍ୟବାନ ସମୟ ନଷ୍ଟ କରୁଛ, ତୁମେମାନେ ଜାଣିବା ଦରକାର, ତୁମମାନଙ୍କୁ ଏମାନଙ୍କ ଭିଡ଼ିଓରେ ନା ଟିକେ ଏଣ୍ଟରଟେନମେଣ୍ଟ ମିଳୁଛି, ନା କିଛି ଶିଖିବାକୁ ମିଳୁଛି। ସେମାନଙ୍କ ଭିଡ଼ିଓରେ ସେମାନେ ସେମାନଙ୍କର ଲାଇଫଷ୍ଟାଇଲଟା ଦେଖାଉଛନ୍ତି, ଆଉ ଯେଉଁ ଲାଇଫଷ୍ଟାଇଲରେ ସେଇଗୁଡ଼ା ଦେଖାଉଛନ୍ତି ଯେଉଁଟାକି ନର୍ମାଲି ସମସ୍ତଙ୍କ ଫ୍ୟାମିଲିରେ ହୁଏ। ତୁମେମାନେ ତୁମ ଫ୍ୟାମିଲି ବି ରୋଷେଇ କରୁଛ, ଖାଉଛ, ବୁଲୁଛ, ମସ୍ତି କରୁଛ, ଫ୍ୟାମିଲି ମେମ୍ବର ସହ ଗପୁଛ, ଆଉ ସେ ସେଇଗୁଡ଼ା ହିଁ ଦେଖାଉଛନ୍ତି। ଆଉ ତୁମେମାନେ କ'ଣ କରୁଛ? ନିଜ ଫ୍ୟାମିଲି ଚିନ୍ତା ଛାଡ଼ି, ନିଜ ଫ୍ୟୁଚର ଚିନ୍ତା ଛାଡ଼ି, ନିଜ କାମଧନ୍ଦାକୁ ୱେଷ୍ଟ କରିକି ଏମାନଙ୍କ ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରୁଛ ଆଉ ସେମାନଙ୍କୁ କରୋଡ଼ପତି ବଢ଼ଉଛ। ଏଇଟା ମ୍ୟାଟର କରେନି ଯେ ସେମାନେ ଆଗକୁ ପଳେଇଲେ ବୋଲି ମୁଁ ସହିପାରୁନି କି ଓଡ଼ିଶାବାସୀ ସହିପାରୁନାହାନ୍ତି। ଏଇଟା ଭୁଲ ଧାରଣା। ତୁମେ ଜାଣିବା ଦରକାର, ଇଏ ପିଣ୍ଟୁ ଯିଏକି ଲୋକମାନଙ୍କ ପଇସାରେ ଆଜି ବଡ଼ ହେଉଛି, ପଇସା ଇନକମ୍ କରୁଛି, ଗୋଟେ ଅସହାୟକୁ ସେ ସାହାଯ୍ୟ କରୁନି। ତୁମେମାନେ ଜାଣିବା ଦରକାର, ଆଜିକାଲି ସମୟ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେମିତି କିଛି ଜିନିଷ ଦେଖ, ଯେଉଁ ଜିନିଷରେ ତୁମକୁ ଅଳ୍ପ ବହୁତ କିଛି ଶିଖିବାକୁ ମିଳିବ। ଆଉ ଏମାନଙ୍କ ଭିଡ଼ିଓ ଦେଖିଲେ ତୁମକୁ କିଛି ଶିଖିବାକୁ ମିଳିବନି। ଭିଡ଼ିଓଟି ତାହେଲେ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।